ପ୍ରମିଳା ସେଠୀ।
ପ୍ରମିଳା ସେଠୀ।
ଆଜ୍ଞା।
କ'ଣ ପାଇଁ ଆଜି ଥାନାକୁ ଆସିଛନ୍ତି?
ଥାନାକୁ ଆଇଛୁ ଲୋନ୍ କରେଇ ଦେବ ବୋଲିକିରି। ଲୋନ୍ 4220 ଟଙ୍କା ଲେଖା ନେଇକିରି ଆଇଛି।
କେବେଠୁ ନେଲେଣି?
ନେଲାଣି 8 ମାସ ହେଲାଣି।
କ'ଣ କହିକି ଦେଇଥିଲେ ଆପଣ?
କହିକିରି ଦେଇଛି ଯେ ତମର ଆସିବ 2,95,000, 95,000 25,000 ଟଙ୍କା ତମର ହେଉଛି ଇନ୍ସୁରାନ୍ସ ହେବ, ଆଉ 2,70,000 ତମେ 71,000 ପାଇବ।
ଲୋନ୍ ତ ଦେବେ, ଫେର ଆପଣ ଥାନାକୁ କାହିଁ ଆଇଛନ୍ତି?
ଲୋନ୍ ବା ଦେଲେ ନାହିଁ। 8 ମାସ ହେଲାଣି, କେତେ ଅପେକ୍ଷା? ଖାଲି ଡେଟ୍, ଖାଲି ତାରିଖ ଦେଇ ଚାଲିଛି। ଡିସେମ୍ବର ଲାଷ୍ଟ ଦେଇଥିଲା ଡିସେମ୍ବର 18 ତାରିଖକୁ। ଡିସେମ୍ବର 18 ତାରିଖ ଦିନ ଆଇଲା ବେଳକୁ କହିଲା ତମେ ଯାଅ, ଜାନୁଆରୀ 18ରେ ନେବ। କେବଳ ଏଇମାନେ କଲେ।
ଆପଣ କାହାକୁ କହିଛନ୍ତି ଥାନାରେ?
ହଁ, ଥାନାରେ ଲେଖ, ଥାନାରେ କୁହାହେଇଛି।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା କହୁଛନ୍ତି ଯେ ତମେ ଥାନାକୁ ଯେତେବେଳେ ଆଇଲୁ ଆମେ, ଥାନାବାଲା ସିଏ ଆଗରୁ ଆସିକି ଥାନାରେ କାମ କରିଛି।
କ'ଣ କାମ କରୁଛନ୍ତି?
ସେଇ କାମ ଆଗରୁ ତାର ବସିକିରି କରିଦେଇଛି। ଏଇ କାମ ମୋତେ ଟାଇମ୍ ଦିଅ, ତମେ କହିଲେ ହବ।
ବର୍ତ୍ତମାନ ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା କହୁଛନ୍ତି ଆଉ କିଛି ଆମେ କରିପାରିବୁନୁ, ତମେ ଯାଅ ସେ କୋର୍ଟକୁ ଯାଅ। କୋର୍ଟକୁ ଯାଇକିରି କ'ଣ କୋର୍ଟ ଆମକୁ ଟଙ୍କା ଦେବ? ତମେ ଆଇନ ରଖ। ଆଣିଛି 3000, 3500 ଲୋକଙ୍କର, 3500 ଲୋକ।
ଆପଣଙ୍କୁ ସେ ଆଜି ଡକେଇଥିଲା ନା ଆପଣ?
ନାଇଁ, ଡକେଇଛି ନା, ଆମ ମନକୁ ଆସିବୁ ଆମେ।
ବର୍ତ୍ତମାନ ଅଫିସରେ କିଏ ଅଛନ୍ତି?
ଅଫିସ ତାଲା ପଡ଼ିଛି, ତାଲା ପଡ଼ିଛି।
ଶୁଣିବାକୁ ମିଳୁଛି ସେ ବର୍ତ୍ତମାନ ଫେରାର ହେଇଛି।
ହଁ, ଆଜି ବା 29 ତାରିଖ ଲାଷ୍ଟ ଡେଟ୍ ଦେଇଛି। 29 ତାରିଖ ଆଜି ଲାଷ୍ଟ ଡେଟ୍ ଦେଇଥିଲା। ଦେଇକିରି କାଲି ରାତିରେ ଡକେଇଛି, ତମେ କାଲି 11ଟା ବେଳକୁ ଆସ। 11ଟା ବେଳକୁ ଆମେ ଆସି ବଇଛୁ। ଆଉ
ସେ ବର୍ତ୍ତମାନ ଫେରାର ହେଇଯାଇଛି, ଯଦି ପଇସା ନ ଦେଇପାରେ ଆପଣ କ'ଣ କରିବେ?
କ'ଣ କରିବୁ? କରିବାର କଥା ଏମାନଙ୍କ କତିରୁ ଦସ୍ତଖତ ଦେଇକି ଇଏ କରିବେ, ଆମେ ଦସ୍ତଖତ କରିବୁ। ଆମେ ଆମର ଯାହା ଆକ୍ସନ୍ ନେବା କଥା ଆମେ ନେବୁ, କିନ୍ତୁ ଆଉ ଆମର ଧୈର୍ଯ୍ୟ ନାହିଁ। ଆମେ ମୂଲ ମଜୁରୀ ନାଗିକିରି ସଞ୍ଚୟ କରିଥିଲୁ ନା, ଆମେ କ'ଣ ସେ କ'ଣ ଆମର ଗଛ ନାଗିଥିଲା ଆମେ ତୋଳିଥିଲୁ?
ମୁଁ ଦୀପ୍ତିମୟୀ ଦାସ, ଗ୍ରାମ ଟିଗିରିଆ।
କ'ଣ ପାଇଁ ଥାନାକୁ ଆସିଛନ୍ତି?
ଏ ଲୋନ୍ କରିଦେବେ ବୋଲି ପ୍ରଲୋଭନ ଦେଖେଇଲେ, ଦେଖିଲା ଲୋନ୍ଟା ଦେଲେନି। ଆଉ ଲାଷ୍ଟ ଡେଟ୍ 29 ତାରିଖ ଡକେଇଲେ, କାଲି 11ଟା ରାତିରେ ଫୋନ୍ କଲେ ଆଉ ଲୋନ୍ ହେବ ବୋଲି। ଆଉ ଲୋନ୍ ହେଲାରୁ ଆସିଲୁ ଲାଷ୍ଟ ଡେଟ୍ରେ, ଦେଖିଲା ବେଳକୁ କିଛି ନାହିଁ, ତାଲା ପଡ଼ିଛି। ଆଉ
ଲୋନ୍ ପାଇଁ କ'ଣ ଟଙ୍କା ପଇସା ଦେଇଥିଲେ?
ଆଜ୍ଞା, 4220 ଟଙ୍କା ଦେଇଛି।
କ'ଣ କହୁଛନ୍ତି ବର୍ତ୍ତମାନ ସେ?
ବର୍ତ୍ତମାନ ତ ତାଲା ପଡ଼ିଛି, ଆମେ ସେଣ୍ଟରକୁ ଆସିଲା ବେଳକୁ ତାଲା ପଡ଼ିଛି।
କେତେ ଦିନ ହେଲା ଆପଣ ଦେଇଥିଲେ?
4 ମାସ ହେଲାଣି, ଅଗଷ୍ଟ ମାସରେ ଦେଇଥିଲୁ। ଆଉ
4 ମାସ ହେଲା ଆପଣଙ୍କୁ ଲୋନ୍
ପ୍ରଲୋଭନ ଦେଖାଇଛି, ଆଜି ଡେଟ୍ କାଲି ଡେଟ୍, ଆମକୁ ଦୌଡ଼େଇ ଦୌଡ଼େଇକିରି ଭଡ଼ା ଖର୍ଚ୍ଚ କରିକିରି ଆମେ ଆସିବୁ ଏଠିକି, ଦେଖିଲା ବେଳକୁ ନାହିଁ ଆଉ ତାଲା ପଡ଼ିଛି। ଆଜି ଏବେ ଆକ୍ସନ୍ ନେଲୁ ଯେ ଆଜି ନା ଆଜି ସିଓର ମିଳିବ 29 ତାରିଖରେ। 29 ତାରିଖରେ ଦେଖିଲା ବେଳକୁ ଆଜି ଲାଷ୍ଟ ଡେଟ୍, ଆମେ ଆସିଲା ବେଳକୁ 11ଟାରେ ତାଲା ପଡ଼ିଛି। ଆଉ
କ'ଣ ଭାବିପାରୁଛନ୍ତି, ଥାନାକୁ ଆସିଛନ୍ତି, ଥାନାବାଲା କ'ଣ ଆପଣଙ୍କୁ ନ୍ୟାୟ ଦେଇପାରିବେ ନା?
ଥାନା ବାଲା ନଦେଲେ ଆମେ ଆକ୍ସନ୍ କ'ଣ ନେବୁ? ଆଉ କ'ଣ ଏଜେଣ୍ଟ ସୁଧାଂଶୁ ଦାସ, ଏଇ ତେଲ ଟାଙ୍କି ପାଖରେ ସୁକନ୍ୟା। ଆଜ୍ଞା, ଚର୍ଚିକା ବଜାର ସୁକନ୍ୟା। ଆଜ୍ଞା, ଅଫିସରେ ତାଲା ପଡ଼ିଛି, କେହି ନାହାନ୍ତି। ଆଜ୍ଞା, ସେଥିପାଇଁ 3000, 3500 ଲୋକ ଥାନାକୁ ଆସିଛନ୍ତି। ଆଉ
ମୋ ନାଁ ସାବିତ୍ରୀ ସେଠୀ, ଘର ହେଉଛି କଣ୍ଟାବଲ୍ଲଭପୁର। ଥାନାକୁ ଆସିଲୁ କ'ଣ, ଆମର ଗୋଟେ ଲୋନ୍ କରିବାର ଥିଲା। ଆମେ ଦେଲୁଣି ଜୁଲାଇ 6 ତାରିଖରୁ 4220 ଟଙ୍କା। କହିଲେ ତୁମର 2,97,000 ଆସିବ, ଇନ୍ସୁରାନ୍ସ 25,000 ଯିବ, ଆଉ ତୁମେ 2,72,000 ତୁମେ ପାଇବ। ଆମକୁ ଏମିତି କରିକିନି 2-3 ମାସ ହେଇଗଲା। ଆମକୁ 15 ଦିନ କହିକି 3-4 ମାସ ଖଣ୍ଡେ ହେଇଗଲାଣି। ଆଜି ଆସିବ, କାଲି ଆସିବ, କାଲି ଦିଆହେବ, ଏମିତି କରିକିନି ବହୁତ ଲୋକଙ୍କଠୁ ଆମ ଗାଁରୁ ବି ପଇସା ଆଣିଛନ୍ତି। ଆଉ ତା ପଛରେ ବି ଆମକୁ ବି କାଲି ଫୋନ୍ କରିକିନି କହିଲେ, ମଝିରେ ବି ଫୋନ୍ କରିକିନି କହିଥିଲେ, ଆମକୁ କହିଲେ ତୁମେ ଆସିବ ଆଉ ଥାନାରୁ ତୁମେ ଆମେ ପ୍ରୋଟେକ୍ସନ୍ ଆଣିବୁ, ଆଣିକି ତୁମକୁ ଦେବୁ। ସେଠୁ 14 ତାରିଖରେ ପୁଣି ସେଠୁ ମନା କଲେ, କହିଲେ ହେଇପାରିଲାନି ପ୍ରୋଟେକ୍ସନ୍ ଥାନାରେ, ଆଉ ମକର ସକାଶେ କ'ଣ ବନ୍ଦ କଲେ। ଆଉ ପୁଣି ରହିଲା 29 ତାରିଖ। ଆଉ ଘର ଅନର କହିଲେ ବି ସେ 29 ତାରିଖ। ଆମେ ସେଠୁ 29 କାଲି ଆମକୁ ଫୋନ୍ କରିକିନି କହିଲେ ଯେ 10:30 11ଟା ଭିତରେ ଆସିକିନି ପହଞ୍ଚିବେ ଅଫିସରେ, ଆଉ ବେଶୀ ଆସିବେନି ଲୋକ, ଗହଳି ଚହଳି ହେବ, 3 ଜଣ ଆସିବେ। ଆମେ ଆସିକି 3 ଜଣ ଦେଖିଲା ବେଳକୁ ମୋବାଇଲ ଲଗେଇଲା ବେଳକୁ ସୁଇଚ୍ ଅଫ୍, ୱିଥ୍ ଘର ବି ତାଲା ପଡ଼ିଛି। ଏଇଠୁ ପଚରା ପଚରି କରି ସମସ୍ତେ ଏଠୁ ଥାନାକୁ ଆସିଲୁ। ଥାନା ତ ଏମିତି 2-3 ଥର ଖଣ୍ଡେ ପ୍ରୋଟେକ୍ସନ୍ ଦେବେ ବୋଲି କହିଲେ, ଦେଲେନି। ଥାନା ବାଲା ପୁଣି କ'ଣ କହୁଛନ୍ତି, ତମେ କ'ଣ କରିବା କଥା କର, ଏମିତି ହେଇକିନି ଅଛନ୍ତି। ଆଉ କହୁଛନ୍ତି କୋର୍ଟକୁ ଯାଆନ୍ତୁ, ଯାହା କରନ୍ତୁ। ଆରେଷ୍ଟ ହେଇଥିଲା, ଆସିଥିଲେ ଏଇଠିକି ଥାନା ରାତି 8:30ରେ 9ଟାରେ ଗଲେ। ହଁ।
କିଏ ତାଙ୍କୁ ଫେର ରିଲିଜ୍ କଲେ?
ଥାନାରେ ସମାଧାନ ହେଇଥିଲା 18 ତାରିଖରେ ଦେବେ ବୋଲି। ସେ 18 ତାରିଖ ଯାଇ ମହା 18 ଯାଇକି ପୁଣି ଯଦି 29 ତାରିଖ ପୁଣି 14 ଗଲା ସବୁ ଏମିତି ଦେଲେନି। ପୁଣି 29 ତାରିଖ ଆଜି କହିଥିଲେ।
କୋଉ ମ୍ୟାଡ଼ାମ ଆକ୍ସନ୍ ନେଇଥିଲେ ସେଟା କହୁନ।
କେଉଁ ମ୍ୟାଡ଼ାମ୍ ନେଇଥିଲେ? ଧରିତ୍ରୀ ମ୍ୟାଡ଼ାମ୍ ନେଇଥିଲେ ବା।
କ୍ଲିୟର କୁହ ସବୁ।
ଧରିତ୍ରୀ ମ୍ୟାଡ଼ାମ୍ ନେଇଥିଲେ ବା ତାଙ୍କ କେସ୍ଟା।
ବର୍ତ୍ତମାନ ଥାନାବାଲା କ'ଣ କହୁଛନ୍ତି?
ବର୍ତ୍ତମାନ ଥାନାବାଲା କ'ଣ କହୁଛନ୍ତି, କୋର୍ଟକୁ ଯାଅ ବୋଲି କ'ଣ କହୁଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ? ଆମେ ପୁଣି ପଇସା ଦେଇଛୁ, ଆମେ ପୁଣି ଆମ ପଇସା ପୁଣି ରିଟର୍ଣ୍ଣ ପାଇବୁ ନା ନାହିଁ? ମେମ୍ବରମାନେ ଯେଉଁମାନେ ରଖିଛନ୍ତି ସେମାନେ ପୁଣି କାହାକୁ କହୁଛନ୍ତି ତମେ ଦିଅ ଆମ ପଇସା, ଆମେ ପୁଣି କେଉଁଠୁ ଆଣିଦେବୁ? ସେ ଆଜିକାଲି ଲଗେଇ ଲଗେଇ ଏଇଠି କଲେଣି ଆମକୁ 6 ହେଲେ 7 ମାସ ହେଇଗଲାଣି, 8 ମାସ ହେଇଗଲାଣି, ଫେବୃଆରୀ ହେଇଗଲେ 8 ମାସ ହେଇଯିବ।
ପୁଣି ସେ କହିଲେ ଯେ ଆମେ ଯଦି ଲୋନ୍ ନ ଦେବୁ
ଆମେ 4 ଗୁଣା ଦେବୁ କହିଲେ, ଲୋନ୍ ଯଦି ନ ଦେବୁ ଆମେ 4 ଗୁଣା ଦେବୁ। 4 ଗୁଣା ଯାଇକି 2 ମାସ ହେଇଗଲାଣି, ସେ 4 ଗୁଣା ଛାଇ ଗୋଟେ ଗୁଣା ବି ହେଇପାରିଲାନି।
ଆଉ ଏ ସଂସ୍ଥା ଉପରେ ଆପଣଙ୍କ ବିଶ୍ୱାସ ନାହିଁ?
ଏ ସଂସ୍ଥା ଉପରେ ବିଶ୍ୱାସ ନାହିଁ। ସେ ତ ସବୁ ଥାନାରେ ଆଣିକି ସବୁ ଦେଖେଇଲେ ଯେ ଆମର ସବୁ ଦେଖନ୍ତୁ, ଏଇଟା ଆମର ଫ୍ରଡ଼୍ ସଂସ୍ଥା ନୁହେଁ, ଏଇଟା ଆମର ହେଉଛି ଗଭର୍ଣ୍ଣମେଣ୍ଟ ସ୍କିମ୍, ଆଉ ଦେଖ ଆମେ ଥାନାରେ ବି ସବୁ ଦେଖେଇଲୁ, ସବୁ କଲୁ, ଏମିତି କହିଲେ। ଆମେ ସେ ଥାନା ଇଏରେ ନେଇକିନି ଆମେ ରହିଲୁ ଆଜି ଯାଏଁ। ପୁଣି ଆମେ କାଲି ବି ଫୋନ୍ କରିକିନି କହିଲେ। ଆଜି ଆମେ ଆସିକି ଦେଖିଲା ବେଳକୁ ଏଠି ତାଲା ପଡ଼ିଛି। ଘର ଓନରକୁ ପଚାରିଲା ବେଳକୁ ସିଏ କହୁଛନ୍ତି ସେ ନାହାନ୍ତି। ତାଙ୍କର ଯିଏ କର୍ମଚାରୀ ଯେଉଁମାନେ ଥିଲେ ତାଙ୍କୁ ବି ଫୋନ୍ କଲା ବେଳକୁ ସିଏ କହୁଛନ୍ତି, ଆମ ରାତି 3ଟାରେ ଫୋନ୍ କରିକିନି କହିଲେ ଯେ ଆଉ ତମେ ଅଫିସ୍ କାଲି ବନ୍ଦ ରହିବ, ଆଉ ତମେ ଅଫିସକି ଆସିବନି। ତାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ଆମକୁ ଏଇ କଥା କହିଲେ। ତାଙ୍କୁ ଫୋନ୍ କଲା ବେଳକୁ ଏବେ ବି ସିଏ ଫୋନ୍ ଉଠାଉନାହାନ୍ତି। ଆମେ ଆଉ କ'ଣ କରିବୁ?